ସ୍ବାଧୀନତା ପରବର୍ତ୍ତୀ ନାଟକ ଓ ନାଟ୍ୟକାର। ନାଟ୍ୟକାର ସୁରେନ ମହାନ୍ତି। ତାଙ୍କର ନାଟକ ଗୁଡ଼ିକ ହେଉଛି ବଜ୍ର କବାଟ, ବେଗମ କୋଠି, ସପ୍ତସ୍ୱରୀ ଇତ୍ୟାଦି। ପରବର୍ତ୍ତୀ ନାଟ୍ୟକାର ନରସିଂହ ମହାପାତ୍ର। ତାଙ୍କର ନାଟକ ହେଉଛି ବନ୍ଧନ, ଅକ୍ଷି ତୃତୀୟା, ସଞ୍ଜ ସକାଳ, କବି ଗୋପାଳକୃଷ୍ଣ। ପରବର୍ତ୍ତୀ ନାଟ୍ୟକାର ଆନନ୍ଦ ଶଙ୍କର ଦାସ। ତାଙ୍କର ନାଟକ ଗୁଡ଼ିକ ହେଉଛି ସମାଧି, ଯୌତୁକ, ଚନ୍ଦ୍ରଭାନୁ, ଲୁହା ଶିକୁଳି, ବୁଲୁ ଓସ୍ତାଦ, ଚକା ଭଉଁରୀ ଇତ୍ୟାଦି। ପରବର୍ତ୍ତୀ ନାଟ୍ୟକାର ରଘୁନାଥ ମିଶ୍ର। ପ୍ରାୟ 50 ଖଣ୍ଡ ମୌଳିକ ଓ ମଞ୍ଚୋପଯୋଗୀ ନାଟକ ସେ ରଚନା କରିଛନ୍ତି। ତାଙ୍କ ନାଟକ ଗୁଡ଼ିକ ହେଉଛି ରକ୍ତହୋରୀ, ହତଭାଗିନୀ, ସେ ଜନତାର ପ୍ରତିନିଧି, ଝରା ବଣମଲ୍ଲୀ, ନୂତନ ଦିଗନ୍ତ, ଅମାବାସ୍ୟାର ଚନ୍ଦ୍ରହୀନ ଆକାଶ, ପହିଲି ଆଷାଢ଼, ପରଘର, ଲକ୍ଷ ଏକ ରାସ୍ତା ଅନେକ, ଛିନ୍ନ ବୀଣା, ବଗୁଲି ଝରାଏ ଲୁହ, ସ୍ମୃତି ଏକ ହଜିଲା ଦିନର। ଏହି ସ୍ମୃତି ଏକ ହଜିଲା ଦିନର ନାଟକ ପାଇଁ ସେ ନାଟ୍ୟଶ୍ରୀ ଉପାଧିରେ ଭୂଷିତ। ଉପେନ୍ଦ୍ର ଭଞ୍ଜ ତାଙ୍କ ପ୍ରଯୋଜିତ ଏକ ଉଚ୍ଚମାନର ଚଳଚ୍ଚିତ୍ର। ପରବର୍ତ୍ତୀ ନାଟ୍ୟକାର ଧନେଶ୍ୱର ମହାନ୍ତି। ତାଙ୍କ ନାଟକ ହେଉଛି ଉଠା ପାଚେରୀ ଆଉ ଆଦିବାସୀ। ପରବର୍ତ୍ତୀ ନାଟ୍ୟକାର ଶାରଦା ପ୍ରସନ୍ନ ନାୟକ। ତାଙ୍କର ନାଟକ ହେଉଛି ସୁନାମାଟି, ଶଙ୍ଖାଳି, ପ୍ରତିଶୋଧ, ପତ୍ନୀ ଲକ୍ଷ୍ମୀ। ପରବର୍ତ୍ତୀ ନାଟ୍ୟକାର ବଳରାମ ମିଶ୍ର। ତାଙ୍କର ନାଟକ ହେଉଛି ଶଙ୍ଖମହୁରୀ, ବିଷୟୀୟୁଷ, ଜୀବନର ଝଡ଼, ଡୁମ୍ବା। ପରବର୍ତ୍ତୀ ନାଟ୍ୟକାର ନୀଳକଣ୍ଠ ମିଶ୍ର। ତାଙ୍କର ଦୁଇଟି ନାଟକ ହେଉଛି ଶପଥ, ଖଇ କଉଡ଼ି। ପରବର୍ତ୍ତୀ ନାଟ୍ୟକାର ନାରାୟଣ ଶତପଥୀ। ତାଙ୍କ ନାଟକ ହେଉଛି ସହସ୍ରଶିଖା, ଫଲ୍ଗୁର ବନ୍ୟା, ପାହାନ୍ତି ତାରା, ଜଳତରଙ୍ଗ। ତାଙ୍କର କାବ୍ୟ କବିତା ରହିଛି। ସେ କାବ୍ୟ କବିତା ହେଉଛି ଏପାରି ସେପାରି, ଅସମାପ୍ତ ହେ କବିତା ଆଗୋ ରାତ୍ରି। ଓଡ଼ିଆ ନାଟକ ଓ ନାଟ୍ୟକାର ହେଉଛି ତାଙ୍କର ସମାଲୋଚନା ଗ୍ରନ୍ଥ। ପରବର୍ତ୍ତୀ ନାଟ୍ୟକାର ରଜତ କୁମାର କର। ତାଙ୍କ ନାଟକ ହେଉଛି କବି ସମ୍ରାଟ, ସଳିତା, ବିପ୍ଳବୀ ହଜୁରୀ, ଅନ୍ଧପୁଟୁଳି, ଦାବି, ବିପ୍ଳବୀ ସୁରେନ୍ଦ୍ର ସାଏ। ପରବର୍ତ୍ତୀ ନାଟ୍ୟକାର ବିଜୟ କୁମାର ମିଶ୍ର। ତାଙ୍କ ନାଟକ ଗୁଡ଼ିକ ହେଉଛି ଏକାକୀ, ଜନନୀ, ପାଷାଣର ପ୍ରତୀକ୍ଷା, ପଞ୍ଚସାୟକ, ଆହ୍ୱାନ, ଶୃଙ୍ଖଳ, ଅଶାନ୍ତ ଗ୍ରହ, ତିମିର ତୀର୍ଥ, ଶବବାହକମାନେ। ପରବର୍ତ୍ତୀ ନାଟ୍ୟକାର ହରିହର ମିଶ୍ର। ତାଙ୍କ ନାଟକ ଗୁଡ଼ିକ ହେଉଛି ରାତିର ଦୁଇଟି ଡେଣା, ହେ ନିଷାଦ ନିବୃତ୍ତ ହୁଅ, କାଗଜ ଡଙ୍ଗା, ନିନ୍ଦିତ ଗଜପତି ଇତ୍ୟାଦି। ପରବର୍ତ୍ତୀ ନାଟ୍ୟକାର ପ୍ରଫୁଲ୍ଲ କୁମାର ମହାନ୍ତି। ତାଙ୍କ ନାଟକ ଗୁଡ଼ିକ ହେଉଛି ମଲା ଆକାଶ, କଳା ଜହ୍ନ, ସରାଗ ସନ୍ନ୍ୟାସୀ ଇତ୍ୟାଦି। ସେ ଆଧୁନିକ କାବ୍ୟ ସାହିତ୍ୟର ଅନୁଶୀଳନାତ୍ମକ ପ୍ରାୟ 25ଟି ଉଚ୍ଚକୋଟୀର ପ୍ରବନ୍ଧ ରଚନା କରିଥିଲେ। କାଠଘୋଡ଼ା, ଏହା ଦ ଉଡେନ୍ ହର୍ସର ଅନୁବାଦ କାଠଘୋଡ଼ା ବୋଲି ସେ କରିଥିଲେ। ପରବର୍ତ୍ତୀ ନାଟ୍ୟକାର ହିମାଂଶୁ ଭୂଷଣ ସାବତ। ତାଙ୍କ ନାଟକ ହେଉଛି କ୍ଷୁଧିତ ପ୍ରାନ୍ତର। ପରବର୍ତ୍ତୀ ନାଟ୍ୟକାର ପ୍ରଫୁଲ୍ଲ ରଥ। ତାଙ୍କ ନାଟକ ହେଉଛି ଶବ ପଡ଼ିଛି, ଚାରିଛକ, ସ୍ୱର୍ଗକୁ ଯାଅ ହେ ପାପୀମାନେ। ପରବର୍ତ୍ତୀ ନାଟ୍ୟକାର କାର୍ତ୍ତିକ ରଥ। ତାଙ୍କ ନାଟକ ଗୁଡ଼ିକ ହେଉଛି ତୃତୀୟ ପୃଥିବୀ, ସମୁଦ୍ରର ରଙ୍ଗ ଯନ୍ତ୍ରଣା, ଆଜିର ରାଜା, ବହ୍ନିମାନ, ଜଉଘର ଇତ୍ୟାଦି। ପରବର୍ତ୍ତୀ ନାଟ୍ୟକାର ରମେଶ ପାଣିଗ୍ରାହୀ। ତାଙ୍କ ନାଟକ ଗୁଡ଼ିକ ହେଉଛି ତିମିର ତୃଷ୍ଣା, ମୁଁ, ଆମ୍ଭେ ଓ ଆମ୍ଭେମାନେ, ମୁକ୍ତିମଣ୍ଡପ, ଅପରିଚିତା। ମୁଁ ଏକ ନାଟକ, ଆମ୍ଭେ ଓ ଆମ୍ଭେମାନେ ଅନ୍ୟ ଏକ ନାଟକ। ଗୋଧୂଳିର ରଙ୍ଗ, ନଷ୍ଟ ଚନ୍ଦ୍ରର ଉପତ୍ୟକା, ଶିଳାର ସ୍ୱପ୍ନ, ଧୃତରାଷ୍ଟ୍ରର ଆଖି, ବିନ୍ଦୁ ଓ ବଳୟ।